ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା କାମିଆ ଜାନି ବିବାଦ। ମହାପାପୀଙ୍କୁ ଦଣ୍ଡବିଧାନ ହେଉ, ଶ୍ରୀମନ୍ଦିର ଶୋଧନ ସହ ମାଘ ସ୍ନାନ କରିବାକୁ ଦାବି, ନହେଲେ 10,000 ବ୍ରାହ୍ମଣ ଘେରାଉ କରିବେ ଶ୍ରୀମନ୍ଦିର। ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା ଶ୍ରୀମନ୍ଦିରରେ କାମିଆ ଜାନି ପ୍ରବେଶ ପ୍ରସଙ୍ଗ। ଜଣେ ଗୋମାଂସ ଖିଆ ହିନ୍ଦୀ ବ୍ଲଗରକୁ ପାଣ୍ଡିଆନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇଥିବାରୁ ମନ୍ଦିର ମାରା ହୋଇଛି। ତେଣୁ ଏବେ ଶ୍ରୀମନ୍ଦିରକୁ ଶୋଧନ କରିବା ସହିତ ମାଘ ସ୍ନାନ କରାଇବାକୁ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବୈଦିକ ବ୍ରାହ୍ମଣ ପରିଷଦ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ। କେବଳ ଏତିକି ନୁହେଁ, ଜଗନ୍ନାଥ ଏବେ ବି ଅପବିତ୍ର ଥିବା କହିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ।
ପ୍ରାଚୀନ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି ଯେ କୌଣସି ହିନ୍ଦୁ ବିନା ବା ସନାତନ ଧର୍ମୀ ବିନା କୌଣସି ଯବନ ବା ମ୍ଳେଛ ଜାତୀୟ ଲୋକଙ୍କର ପ୍ରବେଶ ନିଷେଧ। କିନ୍ତୁ କିଛି ଦିନ ତଳେ ବା କିଛି ମାସ ପୂର୍ବେ ଜନୈକ ମହିଳା ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ମହାପ୍ରସାଦ ସେବନ କଲେ, ଏସବୁ କର୍ମ କଲେ, ଯାହାକି ଆମର ଶାସ୍ତ୍ରର ବିରୋଧ। ତେଣୁ ତାର ପ୍ରତିବାଦ କରିବା ପାଇଁ ଆମେ ପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଛୁ।
ଦିନ ଯେତିକି ଯେତିକି ଗଡ଼ୁଛି, କାମିଆ ଜାନିଙ୍କୁ ନେଇ ବିବାଦ ସେତିକି ସେତିକି ବଢ଼ୁଛି। ଜଣେ ହିନ୍ଦୀ ବ୍ଲଗର ଗୋମାଂସ ଖିଆ କାମିଆଙ୍କୁ ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇଥିବାରୁ ମନ୍ଦିର ପ୍ରଶାସନକୁ ଘେରିଥିଲେ ବିରୋଧୀ। ଅବଶ୍ୟ ପରେ ସଫେଇ ଦେଇ ପ୍ରଶାସନ କହିଥିଲା, ମନ୍ଦିର ଭିତରକୁ କ୍ୟାମେରା ପଶିନି କି ମନ୍ଦିର ବେଢ଼ାରେ ମହାପ୍ରସାଦ ଖିଆଯାଇନି। ହେଲେ କେମିତି ସାଙ୍ଗ ହୋଇ ପାଣ୍ଡିଆନ ଓ କାମିଆ ମହାପ୍ରସାଦ ଖାଇଥିଲେ, ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଆଉ ଏହାରି ଭିତରେ ଶ୍ରୀମନ୍ଦିରକୁ ନେଇ ଯେମିତି ରାଜନୀତି କରାଗଲା, ତାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ।
କିଛି ଦିନ ତଳେ ଆମର ଜନୈକ ମହିଳା ଯେଉଁ ଆସିକିରି ନିଜେ ପ୍ରଚାର ପ୍ରସାର କରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଯେ ସେ ମାଂସ ଖାଆନ୍ତି ଆଉ ଗୋମାଂସକୁ ପ୍ରଚାର କରିଛନ୍ତି। ଜଣେ ପ୍ରଚାର କରୁଥିବା ବ୍ୟକ୍ତିତ୍ୱକୁ କେମିତି ଜାଣିକରି ଆମର ନିଜର ଯେଉଁମାନେ ସରକାରରେ ଅଛନ୍ତି ତାଙ୍କୁ କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କରାଇଲେ ଏବଂ ଜଗନ୍ନାଥଙ୍କ ମହାପ୍ରସାଦ, ଯାହାକି ଜଗନ୍ନାଥଙ୍କ ମହାପ୍ରସାଦର ମହିମା ସିଏ ମଧ୍ୟ ପ୍ରଚାର କରିବେ ବୋଲି ତାଙ୍କୁ କ'ଣ କୁହାଯାଉଛି। ଜଗନ୍ନାଥଙ୍କର ମହାପ୍ରସାଦ ପ୍ରଚାର କରିବା ଅନାବଶ୍ୟକ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାମିଆଙ୍କୁ ପାଣ୍ଡିଆନ ମନ୍ଦିର ଭିତରେ ପ୍ରବେଶ କରାଇବା ପରେ କେବଳ ରାଜ୍ୟରେ ନୁହେଁ ବରଂ ଦେଶରେ ବି ଚର୍ଚ୍ଚା ବଢ଼ିଥିଲା। ଏମିତିକି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ବି ହୋଇଥିଲା। ହେଲେ ଆଜି ବ୍ରାହ୍ମଣ ସମାଜ ଯେମିତି ରଣହୁଙ୍କାର ଦେଲେ, ତାହାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଏଥର ପାଣ୍ଡିଆନ ଆଉ ଖସିପାରିବେନି ବୋଲି ଅନେକ କହୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।